ମା ବିନା ଘର କ'ଣ?
ଏକାଥରେ ସେଇ ଇଏ ପଇସା ଇଏ ମିଶେଇକି ଆଉ କେତେ ଟଙ୍କା ପଇସା ଦେବୁ।
ମମି ଆଇଲା ମମି।
ଗରମ ଭାତ ଖାଇକି ଆଇଛି।
କହୁଛି ମୋ ବୋଉ ତା ବାପ ଘରୁ କ'ଣ କ'ଣ ସବୁ ନେଇକି ଆସିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଣ୍ଡରେ ଯେଉଁ ଚୂଳଟାକୁ ଦେଖିକି ଇଗ୍ନୋର କରିଦେବେ। ଜଷ୍ଟ ଏବେ ମୁଁ ଗାଧେଇକି ଆସିଲି ତ ସେଥିପାଇଁ ଚୁଟିରେ ଟିକେ ଉପରେ ବାନ୍ଧି ଦେଇଛି। ଆଉ ହେଉଛି ଘଟଣାଟା ହେଲା, ଆପଣମାନେ ଯେମିତିକି ଜାଣିଛନ୍ତି, ମୋ ବୋଉ ଯାଇଛି ମାମୁଁ ଘର। ଆଉ କାଲି ତ ସେ ଆସିଲାନି, କାଲି ବି ଆସିବାର ନଥିଲା, ତ ସେ ଆଜି ଆସିବ। ଆଉ ଆଜି ଯେହେତୁ ସେ ଆସିବ, ତ ହେଉଛି କାଲି ଯେତିକ ଘରର କାମ ସବୁ କଲି ତ ଆପଣମାନେ ସେ ବ୍ଲଗ୍ରେ ଦେଖିଛନ୍ତି। ଆଜି ମୁଁ ରାତି 5ଟାରୁ ଉଠିକି ମାନେ ଫୁଲ ତୋଳି, ଘର ଦ୍ୱାର ଖରିକି, ଆଉ ହେଉଛି ପୋଛାପୋଛି କରି, ବାହାର ଖରିକି, ବାସନ କୁସନ ସବୁ ଧୋଇ, ରୋଷେଇ ଘର ପୋଛି, ମାନେ ଏତିକ କାମ ମୁଁ କରିସାରିଲିଣି। ମୋତେ ନିଜକୁ ବି ବିଲିଭ୍ ହେଉନି ଯେ ମୁଁ ଏତେ କାମ କରିସାରିଲିଣି। ବାବାଙ୍କୁ ଚା କରିକି ଦେଲି। ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଛି, ଠାକୁର ପୂଜା କରିଦେବି, କରିକି ଦେନ୍ ଜଳଖିଆ ପତ୍ର କ'ଣ କରାହେବ। ତାପରେ ଦେଖାଯାଉ ବୋଉ କେତେବେଳେ ଆସୁଛି। ଆଉ ହେଉଛି ବୋଉ ଆସୁଛି, ପପୁ ନନା ବି ଆସୁଛି ବୋଉକୁ ଛାଡ଼ିବା ପାଇଁ। ତ କ'ଣ କ'ଣ ହେଉଛି ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ। ତ ହେଉଛି ଦେଖାଯାଉ ବୋଉ କେତେବେଳେ ଆସୁଛି, ନନା ହେରିକା କେତେବେଳେ ଆସୁଛନ୍ତି, ଭାଇ ବି ଆଜି ଆସିବାର ଅଛି। ତ ସମସ୍ତେ ଆଜି ଆସିବାର ଅଛି ରଜ ପାଇଁକା, ସମସ୍ତେ ଆଜି ଆସିବେ। ଆଉ ପପୁ ନନା ଆସିକି ବୋଉକୁ ଛାଡ଼ି ଦେଇକି ଯିବ। ତ ଦେଖାଯାଉ ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ ଠାକୁର ପୂଜାଟା କରିଦେବା। ସରିକି ମୁଁ ବର୍ତ୍ତମାନ ଆସିଲିଣି ରୋଷେଇ କରିବା ପାଇଁ। ମାନେ କେତେ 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 ଫାଷ୍ଟ ମୁଁ ଅଛି, କେତେ ଫାଷ୍ଟ। ଏବେ ମଟର ତରକାରୀ ହେବ, ରୁଟି ହେବ, ବାପାଙ୍କର ମୋର ଖାଇଦେବୁ। ଓହୋ, କାଲିଠୁ ଯେ ଆଜି ପର୍ଯ୍ୟନ୍ତ ମାନେ ସେମିତି କିଛି କଷ୍ଟ ନାହିଁ, କାହିଁକିନା ବାପାଙ୍କର ମୋର ଦୁଇ ଜଣ, କିଛି କଷ୍ଟ କାମ ନାହିଁ କି କିଛି ଭାରି କାମ ନାହିଁ। କିନ୍ତୁ ବୋଉ ଥିଲେ ମୁଁ ଖାଲି ଦିନ ରାତି ଯାବୁ ସହିତ ବୁଲି ବୁଲି ଖାଏ, ଆଉ ଏବେ ଖାଲି ବୁଲି ବୁଲି କାମ କରୁଛି, ଆଉ ଏତିକି ଖାଲି ଫରକ। ତ ସେମାନେ କେତେବେଳେ ଆସିବେ ଦେଖାଯାଉ। ଏପର୍ଯ୍ୟନ୍ତ କଲ୍ ବି କରିନି ବୋଉ। କାଲି ଦୁଇଥର କଲ୍ କରିଥିଲା, ଆଜି କଲ୍ ବି କରିନି। ସତରେ ମା ବିନା ଘର କ'ଣ, ମାନେ ଯେତେବେଳେ ମା ନ ରୁହେ ସେତେବେଳେ ପିଲାମାନେ ଜାଣିପାରନ୍ତି।
तेरे होते किसका डर तू दुआ।
ହଷ୍ଟେଲ ଲାଇଫ୍ ତ ଯେନେ ତେନେ ପ୍ରକାରେ ପଳେଇଲା, ତ ଘରେ ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଚାଲନ୍ତୁ ରୋଷେଇବାସ କରିବା, ଲାଗି ପଡ଼ିବା ରୋଷେଇବାସ କାମରେ।
ଏଥର କଣ କିରେ?
ଏଇ ମଟର ତରକାରୀ।
ମତେ ମସଲା।
ହଁ। କ୍ଷୀର ବସିଛି, ଏ ମଟର ତରକାରୀ ହେଇସାରିଲାଣି ଆଉ ଇଏ ଅଟା ବି ମୁଁ ଚକଟି ଦେଇଛି ରୁଟି ପାଇଁକା। ତ ସକାଳୁ ଏତିକି କାମ ମୁଁ କରିସାରିଲିଣି। ବେଠୋ ବେଠୋ ମନ୍ଦାକିନି ବେଠୋ। ମାନେ ତୁ ପୁରା ରେଡ଼ି ହେଇକି ଅଛୁ ନା? ମୁଁ କ୍ୟାମେରା ଅନ୍ କରିବି ମାନେ ତୁ ଏମିତି ହାତ ଦେଇଦେବୁ।
ଆଉ
ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି ବୋଲି ମନ୍ଦା ଧରିକି ଆସିଛି, ସାଙ୍ଗ ହେଇକି ଖାଇବୁ। ମୁଁ କେବଳ ମଟର ତରକାରୀଟା କରିଥିଲି ଆଉ ପଖାଳ ଖାଇବା ଯେମିତି କହିଲେ ଏଗୁଡ଼ା ସବୁ କାଟିନି।
ହଁ, ତ କଣ ହେଲା?
ଇଏ ମନ୍ଦା ଆଣିଛି ଭଜା, ଆମ୍ବ, ପୁଣି ଶାଗ ଭଜା। ପେଟେ ପଖାଳ ଖାଇଦେବା, ମୁଁ ଖାଇନି କାଲିଠୁ। ତୁ ଯାଉଛୁ, ମୋ ବୋଉ ଏଇନା ଆସିବ, ମୁଁ ସେଥିପାଇଁ ଅପେକ୍ଷା କରିଛି। ମିଛ, ମୁଁ ପାର୍ସଲ ବାଲାକୁ ଅପେକ୍ଷା କରୁଛି।
ମୁଁ ବି। ମୁଁ ବି।
ମାନେ ମୁଁ ଯାହା କହୁଛି ମୁଁ ବି ରାତିରେ ଶୋଇକି ମୋ ପିକାଚୁକୁ ତଳେ ପକେଇ ଦେଇଛି। ମୋର ଗୋଟେ ପାର୍ସଲ ଆସୁଛି, କ'ଣ ଆସୁଛି ଦେଖିବା। ମୁଁ ଅପେକ୍ଷା କରୁଛି ମୋ ବୋଉ ଆସିବ, ପୁଣି ପାର୍ସଲ ବି ଆସିବ, ଦୁଇଟା ସାରା ଦେଖିବା କି ଆଗେ ଆସୁଛି। ସୁଧ ମିଶେଇକି ତ ଟୁନା ଦେବୁ ହେଲା, ମୂଳଧନ ପ୍ଲସ୍ ସୁଧ।
ଗୋପାଳ ଆସିବ ତ ସେ। ବାପଲା।
ମୂଳଧନ ହେଲେ ବାପା 1000 ଟଙ୍କା।
ଦେଖିଲୁ ସବୁ ଏକାଥରେ ସେଇ ଇଏ ପଇସା ଇଏ ମିଶେଇକି ଆଉ କେତେ ଟଙ୍କା ପକେଇବ ଦବୁ।
ଏଠି ଗାନ୍ଧୀ ମୁଣ୍ଡ ନ ଲାଗି ମୋ ମୁଣ୍ଡ ଲାଗିଥିଲେ କେମିତି ହେଇଥାନ୍ତା?
ଆହୁରି ସୁନ୍ଦର, ସୁନ୍ଦର। ମୋ ବି ଆଜି ପାର୍ସଲଟା ଆସିବ।
ବା
ଏଇ ମୋ ଅଜାରି।
ଯା।
ନା, ଏଠି ମାନେ ମୋ ମାର ସାଙ୍ଗ।
ମାନେ ଆସିଲେ କେତେ ବନ୍ଧୁବାନ୍ଧବ ଆସିବାର ଅଛନ୍ତି।
ଆମ ଘରେ ମେଞ୍ଚେ।
ଆମ ଘରେ ବି ଆସିବାର ଅଛନ୍ତି। ମୋ ପାର୍ସଲ ବାଲା ଆସିବ, ମୋ ଭାଇ ଆସିବ, ମୋ ବୋଉ ଆସିବ, ମୋ ପପୁ ନାନା ଆସିବ। ହେଇ ଅଜା ଅଜା।
ଆସିନି କିଲୋ, ତୋ ବୋଉ ଆସିନାହାନ୍ତି?
ନା ଲୋ, କହନା କହନା, ଯେତିକି କଷ୍ଟ ସକାଳୁ, ମାନେ କଣ କହିଲି, ଚୁଲି ଲଗେଇକି ମୁଁ ଭାତ ବସେଇଛି।
କହ୍ନେଇ ଅଜା, କହ୍ନେଇ। ଏଇ ଯୋଉ କୁଲୁ କରିଦବ ନା ଟେକିକି ନବା କଣା କରିଦେଇକି ଆଣିକି ଥୋଇଦବା।
ପର୍ଟିକୁଲାର ଏଇ ଗଛରେ ଆମର ଦୋଳି ପଡ଼ିବ।
ଆଉ କହିବା ଟିକେ ଖୋଲି ଦେଇକି ଟିକେ ପକେଇ ଦେଇଥା, ନହେଲେ କାଲି
କେତେବେଳେ କିଲୋ ପାର୍ସଲ ବାଲାଟା ଆସିବ?
କାଲି କିଛି କାମ ରଖନା।
ସବୁ କାମ ଆଜି ସାରିଦେବା, କାଲି ସଜବାଜ ହବା।
କାଲି ପୁଣି ମେହେନ୍ଦି ତୁ ମୁଣ୍ଡ ଧୋଇବା କେତେ?
ସେଇ କାଲି ପା ସଜବାଜ।
କାଲି ମୁଣ୍ଡ ଧୋଇବୁ?
ଆଉ କାଲି ତୁ କଣ ରଜ ଦିନ ଧୋଇବୁ? ଏଟା କୋଉଠି ଆଇଥିଲୁ?
ଟାଇମ୍ ହବନି।
କାଲି ସଜବାଜ, ସେ କୋଉ ଦିନ ମୁଣ୍ଡ ଧୋଇବ କହୁଛି।
ତୋର ପୁଣି ଆମର ଠାକୁର ମାକୁର ସବୁ ଅଳିଆ ମଳିଆ କରିବ, ମୋ ଦାୟିତ୍ୱ ସବୁ।
ଅପେକ୍ଷା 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 କରିଛି ମୁଁ।
ହଁ ତ ଦିନରେ କଣ ମେହେନ୍ଦି ଲଗେଇଦେବୁ?
ରାତିରେ ଲଗେଇଲେ ବି ତୁ କେତେବେଳେ ଲଗେଇବୁନି?
ରାତିରେ ଲଗେଇଦେଲେ ହବ। କିଏ ଲଗେଇଦବ କିଏ? ଲୋକ ଯେତେବେଳେ ଫାଙ୍କା ସେତେବେଳେ ଯିବୁ ତାଙ୍କ କତିକି ଲଗେଇଦେ।
ଆମେ ସେ ଚାରିଟାଳିଆ ଟାଇମଟା ହିଁ ମେହେନ୍ଦି ଲଗେଇଦେବା।
ଜଣେ ଲଗେଇବା ଲୋକ ଜଣେ ହେଲା ମାନସୀ ଲଗେଇଦବ ବି ଲଗେଇଦବ। ତୁ ତ ଲଗେଇ ପାରୁନାହାନ୍ତି।
ମାନସୀ ଲଗେଇଦବ ମୋର ଗୋଟେ ହାତ, ମୁଁ ଆଉ ଗୋଟେ ହାତ ନିଜେ ଲଗେଇଦେମି। ପୁରା ଏଇଠୁ ଏତିକ ଲଗେଇମି।
ମୁଁ ଭାବୁଥିଲି ଏଥର ସବୁ ଲଗେଇବି ବୋଲି, କିନ୍ତୁ ହବନି।
ମୁଁ ବି ସବୁ ଲଗେଇମି।
କିନ୍ତୁ ତ କିଏ ଲଗେଇବା ପାଇଁ ଲୋକ ନାହାନ୍ତି।
ମୁଁ ନିଜେ ଲଗେଇଦେମି, ଯଦି କିଏ ନ ଲଗେଇବେ ଗାରେଇ ମାରେଇ ଦେମି ପଛେ, କିନ୍ତୁ ମୁଁ ନିଜେ ଲଗେଇମି। ପୁରା ହାତ ଏଇଠୁ ଯେ ଏତିକ ଯାଏ ଲଗେଇବି।
କଣ ସେଇ କ୍ରିମଟା ଆସିବ ନା କଣ?
କ୍ରିମି କି କ୍ରିମି?
କଣ ଅର୍ଡର କରିଛୁ?
ମୁଁ ଗୋଟେ ସାବୁନଟା ଅର୍ଡ଼ର କରିଥିନି, ସାବୁନ ଗୋଟେ, ଆଉ ଗୋଟେ ଏଇ ଯେଉଁ ଡାର୍କ ସର୍କଲ୍ ପାଇଁକା, ଅଣ୍ଡର I ଯେଉଁ ଡାର୍କ ସର୍କଲ୍ ସେଇଥିପାଇଁ ଦୁଇଟା। କୋଉଟା ଆସିବ ମୁଁ ଜାଣିନି।
ସେଇଟା କଣ କି ଆମର ଦି ଘର ବନ୍ଧୁବାନ୍ଧବ।
ସେଇଟା ସେରମ୍ ଭଳିଆ, କ୍ରିମ୍ ନୁହେଁ। ଦେଖିବା କୋଉଟା ଆଗ ଆଉଛି। ଦେଖିନି କୋଉ ସାଇଜ୍ର ପତ୍ର ପୁରା ହେଇଛି।
ମାଛ ବି ନେଇ ମାଛ ଏଥିରେ ପଡୁଛି ନା ମୁଁ ଜାଣିନି।
ହଁ, ପୋଡ଼ନ୍ତି, ନୋଳା ପୋଡ଼ା କରନ୍ତି, ଛତୁ ପୋଡ଼ା କରନ୍ତି, ସେଇ ଯେଉଁ ଚୁନା ମାଛ ପୋଡ଼ା କରିବୁ, ପୁରା ମସ୍ତ ଟେଷ୍ଟ ଲାଗିବ।
ହଁ, ପଡେ। ଟିକେ ଚୁଟିଟା କାଟିଥାନ୍ତି, ପଇସା ନାହିଁ କିନ୍ତୁ।
ଜମା କାଟେନା, ଦଉନୁ ମୁଁ କାଟିଦେମି। ମୋତେ 60 ଟଙ୍କା ଦବୁ, ମୁଁ କାଟିଦେମି।
ତ ଯା ତ ବିଚିତ୍ର କରିଦବ। ଏମିତି ଅନାନି ଛିଚ।
ବିଚିତ୍ର ମାନେ ଏମିତି କରିଦେମି ଯେ ତୁ ରଜରେ କାହାକୁ ମୁହଁ ଦେଖେଇ ପାରିବୁନି।
ଏମିତି ଓଜନ ପକେଇ।
ଆଇଛି ଜୈବିକ ଖତ ପାଇଁ ଗାଡ଼ ଖୋଳନ୍ତୁ, ବର୍ଜ୍ୟବସ୍ତୁକୁ ସୁରକ୍ଷିତ ପରିଚାଳନା କରନ୍ତୁ, ଶିଶୁର ମଳ ପାଇଖାନାରେ ପକାନ୍ତୁ, ସଂକ୍ରାମକ ରୋଗରୁ ସୁରକ୍ଷା ପାଆନ୍ତୁ। ତମେ ତମ ଶିଶୁର ମଳ ପାଇଖାନାରେ ପକଉଛ?
ନା, ଆମେ ଏଇଟା ଦେଖି ଆମେ ବହୁତ କିଛି ଭାବୁ, କାରଣ ମିନ୍ଦି ଘର କାନ୍ଥରେ ହେଇଛି ନା ଜିନିଷଟା, ଆମେ ମିନ୍ଦିକି ଭାବିଦଉ ଏଇ ଜିନିଷଟା। ଭାବିଯିବ ତା ବର ହାଡ଼ ତା ସିଏ ତା ଛୁଆ।
ମା।
ଆମେ ଯେବେ ସ୍କୁଲରୁ ଗଲୁଣି ସେବେଠୁ ହିଁ କହୁଛୁ ଏଇଟା ମିନ୍ଦି, ଏଇଟା ତା ବର ଅଳିଆ ପକଉଛି, ତା ଛୁଆ ତା ଗୁହ ପକଉଛି ତା ଛୁଆଟା।
ମା,
ମିନ୍ଦି।
ଆମ କାନ୍ଥରେ ହେଇଛି ବୋଲି ମତେ ତମେ ତୁଳନା କରିଦେଲ। ମାନେ ମୋ ବର ଦେଖିବା ପାଇଁ ତାହେଲେ ଏମିତି ହେଇଥିବ, କୁଞ୍ଚି କୁଞ୍ଚିଆ ଚୁଟି ତାର।
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଆଇଲା ମୋ ବୋଉ ଆଇଲା, ଏଇଟା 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 ଏଇଟା। ବାପ କି ଖୁସି! ମମି ଆଇଲା, ମମି ଆଇଲା।
ଆଉ ଯାଇଗଲା ବସ୍ତା।
କିଏଟା ଆସିଗଲା? କେତେ ଅଛି ଏଇଟା?
ତାଙ୍କର ଟିକେ ଡାକିଦେବୁ, ତାଙ୍କର ପାର୍ସଲଟା ଅଛି।
ହଁ, ମୁଁ ଡାକି ଦଉଛି ଏଇଟା।
312 ଟଙ୍କା ତମର।
ମନ୍ଦା, ସାନ ମନ୍ଦାକୁ ଡାକି ଦିଅନି, ତା ପାର୍ସଲ ହେଇଛି, ମନ୍ଦାର ପାର୍ସଲ। I I.
ତାକୁ ଡାକ ସବୁବେଳେ। ତା ବି 6 6 6 ମାସ 3। ମୋ ପୁରା ସେ ଆନିଗଲା ହବ। ଆଁ ମୋ ପୁରା 8 ଦିନ 6 5 8 ଦିନ ହବ। ବସି ମାନେ
ଖାଇବା ବାଢୁଛି ଖାଇବା।
କାହା ପାଇଁ?
ତମ ପାଇଁ।
ମୁଁ ଖାଇକି ଆଇଛି, ପଚାରିଦେ ତା ସାମ୍ନାରେ ଖାଇକି ଆଇଛି। ମୁଁ ପଖାଳ ଏଇ ଯୋଉ ଗରମ ଭାତ ଖାଇକି ଆଇଛି।
ନା।
ସେ କଥା ସେ ଖାଇବ ମୋ ସାଙ୍ଗରେ, ସେ ଖାଇବ, ମୁଁ ଖାଲି ତା ସାଙ୍ଗରେ ବସିବି।
ମୁଁ ଖାଇବି ନା, ମୁଁ ପଖାଳ ଜିନିଷ ଖାଇବି।
ତୁ ପଖାଳ ଖାଇକି ଗରମ ଖାଇ ମୁଁ କଣ କରିବି? ତୁ ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି, ମୋର ରଜ ଅଛି।
ସେ ବା ରଜ।
ନା ନା ନା, ମୁଁ ରଜ ଅଛି, ମୁଁ ଯିବିନି।
ତୁ ଚାଲ ରଜକୁ ଚାଲ। କଣ ନା ଚାଲେ।
ନା।
କଣ ନା? ଦେ, ମୁଁ ବାଇଗଣ ଖାଇନି, ଦହିବାଇଗଣ ଖାଇନି।
କଣ ପାଇଁ? ଆଜ୍ଞା ନଉଛି, ମୁଁ ଖାଇଦେବି। ତୁମେ ଖାଇଲେ।
କାକୁଡ଼ି ଅଛି?
କାକୁଡ଼ି ଅଛି। ଶୁଣିଥିଲି ଯେ ଝିଅମାନେ ବାପ ଘରକୁ ଗଲେ ସବୁତକ ଉଠେଇକି ନେଇକି ପଳେଇ ଆସନ୍ତି। ଆଜି ପ୍ରୁଫ୍ ମୁଁ ଦେଖାଉଛି, ପ୍ରୁଫ୍ ହେଲା। ଜଷ୍ଟ ୱେଟ୍, ମୁଁ ଦେଖାଉଛି ମୋ ବୋଉ ତା ବାପ ଘରୁ କ'ଣ କ'ଣ ସବୁ ନେଇକି ଆସିଛି। ଆକ୍ଚୁଆଲି ମୋର ନନାର ଥିଲା ରିସେପସନ୍, ମାନେ ବାହାଘର ଥିଲା, ତ ରିସେପସନ୍କୁ ବୋଉ ଯାଇଥିଲା। କ'ଣ କ'ଣ ଆଣିଛି ମୁଁ ଦେଖାଉଛି। क्या बोलते इसको? ଇଏ ହେଉଛି ଦୁଇଟା ମିଠା, ଗୋଟେ ହେଉଛି ଗୋଲାପଜାମୁନ, ଗୋଟେ ହେଉଛି ରସଗୋଲା। ଇଏ ଗୋଟେ ଶାଢ଼ୀ, ଇଏ ଆଉ ଗୋଟେ ଶାଢ଼ୀ, ଇଏ ଆଉ ଗୋଟେ ଶାଢ଼ୀ, ମାନେ ତିନିଟା ଶାଢ଼ୀ ଘର କଥା, ମାନେ ଚାରିଟା ଶାଢ଼ୀ, ଆଉ ଗୋଟେ ଅଛି। ତା ବାଦେ ଇଏ କ'ଣ ମିଠା ଫିଠା ସବୁ, ଆଉ ଏଇଟା କ'ଣ ପାମ୍ପଡ଼ ଫାମ୍ପଡ଼ ସବୁ। ଇଏ ପିଠା, ଇଏ ଆଚାର, ଯେଉଁଟାକି ମୋର ବହୁତ ହି ପସନ୍ଦ, ମାମୁଁ ଘର ଆଚାର। ଇଏ ବି ସେ ଆଚାର। ଆଉ ଇଏ ତାର ଚୁଡ଼ି, ଏରା କିଏ ଦେଇଛି ଚୁଡ଼ିଟା? କିଣିକି ଆଣିଛୁ ନା କିଣିକି ଆଣିଛୁ? ଆଉ ଇଏ ବି ଗୋଟେ ଚୁଡ଼ି। ଏତିକ ନୁହଁ, ଆହୁରି ବି ଅଛି। ଗୋଟେ କଦଳୀ ଗଛ ଆଉ ଯେତିକ ଫୁଲ ଗଛ। ମୋ ମାମୁଁ ଘର ଗୋଟେ ମନ୍ଦିର ଅଛି, ମୁଁ ତାର ବ୍ଲଗ୍ ବି ଅଲରେଡ଼ି ଅପଲୋଡ଼ କରିଛି, ମୋ ମାମୁଁ ଘର ମନ୍ଦିର କେମିତି କ'ଣ ସବୁ ଆପଣମାନେ ଯାଇକି ଦେଖିପାରିବେ। ତ ମାମୁଁ ଘର ମନ୍ଦିରରେ ବହୁତ ସାରା ଗଛ ଅଛି, ମୋ ମାମୁଁ ଘରେ ବି ବହୁତ ସାରା ଫୁଲ ଗଛ ଅଛି। ତ ସେ ଯେତିକ ଗଛ ପାଇଛି ସବୁ ତକ ଟେକିକି ଧରିକି ପଳେଇ ଯାଇଛି। ପ୍ରଭୁ ହେ, ଧନ୍ୟ ଏଇ ଝିଅମାନଙ୍କୁ। ଆହୁରି ବି କ'ଣ କ'ଣ ଆଣିଛି, ଆମ୍ବ ଫାମ୍ବ କ'ଣ ସବୁ ଅଛି, ବାହାରେ ସବୁ ଅଛି, ଏଠି ଆଣିନି, ଘର ଭିତରକୁ ଆଣିନି। ମାନେ ମାମୁଁ ଘର ଆଚାର ମୋର ଏତେ ପସନ୍ଦ, ମୁଁ ଯେତେବେଳେ ବି ମାମୁଁ ଘରକୁ ଯାଏ ଖାଲି ଆଚାର ଖାଇକି ଡବା ସରେଇଦିଏ।
ସେ ପୁରା ହିରୋଇନ ଚଲେଇଛି ଆଉ।
ଦେଖା ରଜ ଡ୍ରେସ୍ ଦେଖିବା।
ନୂଆ ଡ୍ରେସ୍ ଅଛି।
ଦିହଳ ଡ୍ରେସ୍ ହେଇଛି। ଏଇଟା ହେଲା ତାର ସ୍କର୍ଟଟା, ବ୍ଲାଉଜଟା ସିଲେଇ ହେଉଛି।
ଆଚ୍ଛା, ଏଇଟା ଲେହେଙ୍ଗାଟା।
ହଁ, ଆଉ ଗୋଟେ ହେଲା ଏଇଟା ହେଉଛି କୁର୍ତ୍ତୀଟା।
କୁର୍ତ୍ତି କୁକୁର।
ହଁ, ଏଇଟା ହେଲା କୁର୍ତ୍ତୀଟା। ସେଇଟା ତା ବର୍ଡରଟା। ସେଇଟା ତା ବର୍ଡରଟା, ଯଦି ଚିରି ଚାରି ଯିବ ସେଇଥିପାଇଁ ସେଇଟା।
କେତେ ରାତି ସାରା ଶୋଇନି।
କ'ଣ ପାଇଁ ଶୋଇନି?
କାମ ସବୁ ଦିଅ ନିଅ ହଇରାଣ କିନା ମୁଣ୍ଡ ଦେଇକି କାମ ଦେଇଛି।
ସେଇଟା ମୁହଁ ବି ପୁରା ଶୁଖିକି କଳା କରିଦେଉଛି। ମୁଁ ବହୁତ ଦୁର୍ବଳିଆ ଲୋକଟା, ମୋ ସହିତ କାଇଁ ଲାଗୁଛ? ମା, ମୋ ଗାଲଟା ବାହାରିଯିବ। ଭାଲ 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 ଭାଲ, କି ଅଜବ ଲୋକ।
କି ଅଜବ ଲୋକ ମାନେ?
ଦୁର୍ବଳିଆ ଲୋକଟା, ମୋ ସହିତ କାଇଁ ଲାଗୁଛ? ହଁ, ଆପଣମାନେ ଯେମିତିକି ଦେଖିଲେ, ପପୁ ନନା ଆସିଥିଲା। ବର୍ଷା ମାନେ ଜୋରସେ ଆସିଲାଣି ବୋଲି ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇ ପିଇକି ପଳେଇଲା। ସେ ହେଲା ମୋ ବଡ଼ ମାମୁଁଙ୍କର ସବା ସାନ ପୁଅ, ଯିଏକି ମୋର ବହୁତ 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 ଭଲ ନନାଟେ। ମୋ ବଡ଼ ମାମୁଁଙ୍କର ତିନି ଜଣ ପୁଅ, ରାଖଲ ନନା, କୁନି ନନା, ପପୁ ନନା। କିନ୍ତୁ ପପୁ ନନାକୁ ମୁଁ ଟିକେ ବେଶୀ ଭଲ ପାଏ। ଆଉ ତ ହେଉଛି ଏମିତି ହେଲା କଥା।
ପପୁନ ଆସିଥିଲା, ବୁଲି ବୁଲିକି ଗଲା। ତ ବହୁତ ଆସି ସାରିଲାଣି, ଆପଣମାନେ ଦେଖିଛନ୍ତି। ରାତିରେ ଭାଇ ଆସିବ। ତ ହେଉଛି ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖା ପୁଣି ଗୋଟେ ନେକ୍ସଟ ପୁରା ଧମାକାଦାର ବ୍ଲଗ୍ ସହିତ। ଯେଉଁ କୁହନ୍ତିନି ରଜ ବ୍ଲଗ୍, ରଜ ବ୍ଲଗ୍ ଆସୁଛି, ରଜ ସଜବାଜ, ପୁଣି ରଜ ସବୁ କିଛି ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଟାଟା।